ବିଶିଷ୍ଟ ଗାଳ୍ପିକା ଶ୍ରୀମତୀ କନକ ମଞ୍ଜରୀ ସାହୁଙ୍କ ରଚିତ ଗଳ୍ପଟିର ନାଁ ହେଉଛି କୁରେଇ ମା'। କୁରେଇ ମା' ତାର ବଖୁରିଆ ଘରର ଜଳକବାଟି ବାଟେ ଗାଁ ମଝି ରାସ୍ତାକୁ ଏକଲୟରେ ଚାହିଁଛି। ଅତ୍ୟାଚାରୀ ଉଇର ତାଡ଼ନାରେ ମଝିରେ 2 ଇଞ୍ଚର ଫାଙ୍କ ହେଇଯାଇଛି। ସେଇ ଛୋଟ ଫାଙ୍କ ଦେଇ ସେ ଯେ କେତେ ବେଳରୁ ଚାହିଁ ବସିଛି, ଠିଆ ହୋଇ ତା ଗୋଡ଼ ଦି'ଟା ବିନ୍ଧିଲାଣି। ଆଜି ଚୌଧୁରୀ ଝିଅ ବିଦା ହେବ, କାଲି ବାହାଘର ଥିଲା। ବାଣ ରୋଷଣୀରେ ଗାଁ ଦାଣ୍ଡ କମ୍ପୁଥିଲା। ବଡ଼ ଘରର ବଡ଼ ଥାଟ। ଶହ ଶହ ମିଣିପେ ମାଇପେ ଭୋଜି ଖାଇ ତାରି ଦୁଆର ବାଟେ ଗଲେ। ଅଥଚ ସେ 2 ଦିନ ହେଲା ଜୋରରେ କମ୍ପୁଛି। ଦେହରେ ତାତି ଖଇ ଫୁଟୁଛି। ଜଳ ତୁଳସୀ ବି ଆହାର କରିନି। ମୁଣ୍ଡ ବୁଲେଇ ଦେଉଛି ଆଉ ପାଦ ଟଳମଳ ହେଉଛି। ତଥାପି ସେ ସେଇ ଫାଙ୍କ ଦେଇ ଚାହିଁ ଠିଆ ହେଇଛି। ଚାହିଁ ଚାହିଁ ଆଖି ଦି'ଟା ତାର ପୋଡ଼ିଲାଣି। ତାର ଆଶା ବୋହୂ ବେଶରେ ତାର କୁରେଇକୁ ଟିକେ ଦେଖିବ। ସେତିକି ଦେଖିଦେଲେ ଯେମିତି ସ୍ୱର୍ଗସୁଖ ଅନୁଭବ କରିବ ସେ। ତା ମନସ୍କାମନା ପୂର୍ଣ୍ଣ ହୋଇଯିବ। ତାର ଇଚ୍ଛା ହେଉଥିଲା ଦୌଡ଼ି ଯାଆନ୍ତା କି ଚୌଧୁରୀ ଘରକୁ, ତାକୁ ଟିକେ ମନ ଭରି ଦେଖି ଆସନ୍ତା। କେବଳ ଶେଷଥର ପାଇଁ ମା ବୋଲି ଡାକପଦେ ଶୁଣନ୍ତା। ପୁଣି କ'ଣ ଭାବି ତା ଗୋଡ଼ ଦି'ଟା ପଛକୁ ଟାଣି ହେଇଯାଉଥିଲା। ଆଜି ସେମାନଙ୍କ ପାଇଁ ସେ କିଏ ଯେ? ସେମାନଙ୍କ ହୃଦୟରେ ତା ପାଇଁ ଟିକେ ବି ଦୟାମାୟା ନାହିଁ। ଏ ମଣିଷଟା ତାଙ୍କ ପାଇଁ କ'ଣ କରିଛି ସେମାନେ ସବୁ ଭୁଲିଗଲେ। ବାହାଘରରେ ତାକୁ ଯିବାକୁ ଟିକେ ବି ଖବର ମଧ୍ୟ ଦେଲେ ନାହିଁ। ବିନା ଡାକରାରେ ସେ ଗଲେ ତାକୁ ଯଦି ସେମାନେ ତଡ଼ି ଦିଅନ୍ତି, କୁରେଇ ଯଦି ତାକୁ ନ ଚିହ୍ନେ, ସିଏ ବା କାହିଁକି ମନେ ରଖିବ ଏଇ ଗରିବ ମାଆଟାକୁ? ସିଏ ତ ଭଲ ଖାଇଲା ପିନ୍ଧିଲା, ରାଜଉଆସରେ ରହିଲା। ସତରେ କ'ଣ ତା ମନରେ ଏଇ ଗରିବ ମାଆର ସ୍ଥାନ ଥିବ? ସିଏ ତ କେବଳ ଯଶୋଦା ଥିଲା। ଅବିବାହିତା ହେଇ ବି ମାଆର ସ୍ୱାଦ ଚାଖିଥିଲା। ବିବାହ ନ କରି ବି ମା ହୋଇଥିଲା। ତା ପାଇଁ ରକ୍ତ ନିଗାଡ଼ିଥିଲା। ନିଜେ ଉପାସ ରହି ତା ମୁହଁରେ ଦାନା ଦେଇଥିଲା। ରାତି ରାତି ଅନିଦ୍ରା ରହି ସେ ଅସୁସ୍ଥ ଥିଲାବେଳେ ସେବା କରିଥିଲା। ତେଣୁ ତା ହୃଦୟଟା ତା ପାଇଁ ହାଇଁପାଇଁ ହେଉଥିଲା। କୁରେଇ ମା ଏମିତି କେତେ କ'ଣ ଭାବୁ ଭାବୁ ତା ଦୃଷ୍ଟି ଲମ୍ବିଗଲା ଅନେକ ପଛକୁ। ମହାଜନ ଚୌଧୁରୀ ଘରେ ତା ପୂର୍ବପୁରୁଷରୁ ଗୋତି ଖଟି ଆସୁଥିଲେ। ମହାଜନ ଘରର ଅଚଳାଚଳ ସମ୍ପତ୍ତି, ରାଜଉଆସ ପରି ଘର, ଜମି ବାଡ଼ି ସମ୍ପତ୍ତିରେ ଭରପୁର। ସୁନା ବନ୍ଧକ ରଖି ଅନେକ ସମ୍ପତ୍ତିର ମାଲିକ ମଧ୍ୟ। ହରି ଚୌଧୁରୀ କହିଲେ ନାଁ ଡାକ। ତାଙ୍କ ତିନି ପୁଅ ଝିଅଙ୍କ ମଧ୍ୟରୁ ସବା ସାନ ପୁଅ ବିକାଶ ଚୌଧୁରୀ ତାରି ସମବୟସ୍କ। ଗାଁ ସ୍କୁଲରେ ସାଙ୍ଗ ହେଇ ପଢ଼ୁଥିଲେ। ସେ ତା ମା ସହିତ ଚୌଧୁରୀ ଘରକୁ ସବୁବେଳେ ଯା ଆସ କରେ। କମଳୀ କୁରେଇ ମା ଜେଜେଙ୍କ ଅମଳରୁ ତାଙ୍କ ଚାଷ ଜମିରେ ଖଟୁଥିଲେ। ହଳ କରିବା, ଧାନ ଅମଳ କରିବା ଠାରୁ ଆରମ୍ଭ କରି ଅମଳ ସମୟରେ ତାକୁ ଶଗଡ଼ରେ ବୋହି ଖଳାରେ ଜମା କରିବା, ତାକୁ ପିଟି ଧାନ ବାହାର କରି କୋଠିରେ ମାପି ରଖିବା ପର୍ଯ୍ୟନ୍ତ, ତାପରେ ଗାଈ ବଳଦଙ୍କ ଯତ୍ନ ସବୁ କାମ ତୁଲାଉଥିଲେ। ଆଉ ଘରର ସ୍ତ୍ରୀ ଲୋକମାନେ ଧାନ ଉଁସେଇବାଠୁ ଆରମ୍ଭ କରି ବସ୍ତାରେ ଭର୍ତ୍ତି କରି ସାଇତି ରଖିବା ପର୍ଯ୍ୟନ୍ତ ସବୁ କାମ ସମ୍ଭାଳୁଥିଲେ। ତା ଛଡ଼ା ଋତୁ ଅନୁସାରେ ବିଭିନ୍ନ ପ୍ରକାର ପନିପରିବା ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଉଥିଲେ। ବଦଳରେ ଧାନ, ଚାଉଳ, ଫଳମୂଳ ଯାହା କିଛି ତାଙ୍କୁ ମିଳୁଥିଲା କଷ୍ଟେ ମଷ୍ଟେ ସେମାନେ ଚଳି ଯାଉଥିଲେ। ରଜ, ଦଶହରା, ଦୋଳଯାତ ସମୟରେ ଚୌଧୁରୀ ଘରେ କେତେ କ'ଣ ଆୟୋଜନ। ତାଙ୍କ ଘର ଲୋକେ ପିଠାପଣା ଖାଇ ନୂଆ ଲୁଗା ପିନ୍ଧୁଥିଲେ। ସେମାନଙ୍କର ସବୁ ଆଶା ଆକାଂକ୍ଷା ଭବିଷ୍ୟତ ଚୌଧୁରୀ ଘରେ ହିଁ ନିବଦ୍ଧ ଥିଲା। ଏମିତି ଭାବେ ତାଙ୍କ ଦୁଃଖ ସୁଖଭରା ସମୟ ନଈ ସୁଅ ଭଳି ବହି ଯାଉଥିଲା। ତା ଜେଜେ ଜେଜେମା ଜଣଙ୍କ ପରେ ଜଣେ ଆରପାରିକୁ ଚାଲିଗଲେ। ତା ବଡ଼ ବାପାଙ୍କର ଦୁଇ ପୁଅ ମାଟ୍ରିକ ଯାଏ ପାଠ ପଢ଼ିଥିଲେ। ତେଣୁ ସେମାନେ ଚୌଧୁରୀ ଘରେ ଗୋଲାମଗିରି କରିବାକୁ ପସନ୍ଦ କଲେନି। ସେମାନେ ଗାଁ ଛାଡ଼ି ସୁରଟକୁ ଚାଲିଗଲେ। ଗାଁରେ କେବଳ ସେମାନେ ତିନି ଭଉଣୀ ଆଉ ତାଙ୍କ ବାପା ମା। ତା ବାପାଙ୍କର ଧୀରେ ଧୀରେ ବୟସ ବଢ଼ୁଥିଲା। ଆଉ ସେ ଜମିବାଡ଼ି କାଦୁଅ ପାଣିରେ ଖଟି ପାରିଲେନି। ଶ୍ୱାସ ବାହାରିଲା, ତାହା ଦିନକୁ ଦିନ ବଢ଼ିଲା। ତା ମା ଚୌଧୁରୀ ଘରୁ ମାଗି ଯାଚି କେତେ କ'ଣ ଔଷଧ ଖୁଆଇଲା। ଶେଷରେ ବାପା ଆଖି ବୁଜିଦେଲେ। ବାପା ମଲା ପୂର୍ବରୁ କଷ୍ଟେ ମଷ୍ଟେ ଦୁଇ ଝିଅଙ୍କୁ ଶାଶୁଘରକୁ ବିଦା କରିଥିଲେ।
ସେ କେବଳ ଗାଁ ସ୍କୁଲରୁ ମାଇନର ପାସ୍ କରି ଘରେ ରହିଥିଲା। ଯେତେବେଳେ ତାକୁ 17-18 ବର୍ଷ ବୟସ, ତା ମାଆକୁ କି ଜ୍ୱର ହେଲା ଯେ 2ଟା ଦିନରେ ବିଛଣା ଧରିଲା। ତାପରେ ସେଇ ଯେ ବିଛଣା ଧରିଲା ଆଉ ଉଠିଲା ନାହିଁ। 15ଟା ଦିନରେ ଚାଲିଗଲା। ଯାହା କିଛି ଘରେ ଥିଲା ଔଷଧପତ୍ରରେ ସାରିଥିଲା। ଚୌଧୁରୀ ଘର କେତେବେଳେ କେମିତି ଦୟାକରି 5-50 ଦିଅନ୍ତି ଯେ, କେତେବେଳେ ଖାଲି ହାତରେ ଫେରାଇ ଦିଅନ୍ତି। କେତେ ଆଉ ଚୌଧୁରୀ ଘରେ ହାତ ପତେଇବ? ତାକୁ ମାଗିବାକୁ ଭଲ ଲାଗେନା। ତା ସ୍ୱାଭିମାନୀ ମନ ବିଦ୍ରୋହ କରେ। ତା ଆତ୍ମମର୍ଯ୍ୟାଦା ତାକୁ ରୋକିଦିଏ। ଜୀବନସାରା ତାଙ୍କ ଓଳି ତଳେ ଖଟି ସେମାନେ ପାଇଛନ୍ତି ବା କ'ଣ? ଭୁଲି ଯାଇଛନ୍ତି କାହା ପାଇଁ ଆଜି ସେମାନେ ପୁଞ୍ଜିପତି। ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ତାଙ୍କର ସବୁ ସୁଖ ସୁବିଧା କରିଛନ୍ତି, ସେମାନେ ପାଇଲେ କ'ଣ? ସେମାନେ ତ କେବେ ଦାବି କିମ୍ବା ଆପତ୍ତି ଅଭିଯୋଗ କରିନାହାନ୍ତି। ସବୁବେଳେ ଭିକାରୀ ଭଳି କେବଳ ହାତ ପାତିବାକୁ ପଡ଼ିଛି। ମା ଚାଲିଗଲା ପରେ ତାକୁ ଚତୁର୍ଦିଗ ଅନ୍ଧକାର ଦିଶିଲା। ସାନ ଝିଅ ବୋଲି ମା ତାକୁ କେତେ ଶରଧାରେ ବଢ଼େଇଥିଲା। ଚୌଧୁରୀ ଘରକୁ ତାକୁ କାମ କରିବାକୁ ମଧ୍ୟ ପଠାଉନଥିଲା। ତାକୁ ବଡ଼ ଘରେ ବାହା ଦେବାକୁ ସ୍ୱପ୍ନ ଦେଖୁଥିଲା ମା। ଏବେ ସେ କ'ଣ କରିବ ତାକୁ କିଛି ବୁଦ୍ଧିବାଟ ଦିଶୁନଥିଲା। ମାଆର ଶୁଦ୍ଧିକ୍ରିୟା ପରେ ଯିଏ ଯାହା ବାଟରେ ଚାଲିଗଲେ। ଅବଶ୍ୟ ଭଉଣୀ ଭିଣୋଇମାନେ ତାକୁ ସାଙ୍ଗରେ ନେବାକୁ ଚାହିଁଥିଲେ ଯେ, ସେ ସ୍ପଷ୍ଟ ମନା କରିଦେଲା। ନିଜ ସିଂହରେ ମାଟି ଖୋଳିବ ପଛେ କାହା ଉପରେ ବୋଝ ହେଇ ବଞ୍ଚିବାକୁ ଚାହିଁବ ନାହିଁ। ତଥାପି ନିଃସ୍ୱତାର ହାହାକାର ତା ହୃଦୟରେ ଖେଳି ଯାଉଥିଲା। ଜୀବନ ସଂଗ୍ରାମର ପହିଲି ସଂଘର୍ଷରେ ସେ ଅବତୀର୍ଣ୍ଣ ହୋଇଥିଲା। ଭରପୁର ଯୌବନ ଚାରିପଟେ ଭ୍ରମରମାନଙ୍କର ଲୋଲୁପ ଦୃଷ୍ଟି, ପୂର୍ଣ୍ଣିମାର ତୋଫା ଚନ୍ଦ୍ରମା ରାତିରେ ଅମାବାସ୍ୟାର ଅମା ଅନ୍ଧକାର ତାକୁ କ୍ରମେ ଗ୍ରାସ କରୁଥିଲା। ଶେଷରେ କୋଉଠୁ କିଛି ରାହା ନ ପାଇ ଚୌଧୁରୀ ଘରେ ମୁଣ୍ଡ ବିକିଲା। ଚୌଧୁରୀ ଘରେ କେବଳ ସେ ରୋଷେଇବାସ କାମ କରେ। ଦିନସାରା ସେଠାରେ ରହି ସନ୍ଧ୍ୟାରେ ସେ ତା ବଖୁରିକିଆ ଘରକୁ ଫେରିଆସେ। ଏମିତି ଭାବେ ସମୟ ରଥ ଚକ ପରି ଘୁରୁଥିଲା। ତାହା ସହିତ ତା ବୟସ ମଧ୍ୟ ବଢ଼ୁଥିଲା। ସାନ ଚୌଧୁରୀ ବିକାଶର ଅନେକ ଦିନ ପର୍ଯ୍ୟନ୍ତ ପିଲାପିଲି ହେଉନଥିଲେ। ତାପରେ ଝିଅଟିଏ ହେଲା। ତାପରେ 1.5 ବର୍ଷ ପୂରିନି ପୁଣି ତାଙ୍କ ସ୍ତ୍ରୀ ଗର୍ଭବତୀ ହେଲେ। ତାର ମନେ ଅଛି, ଯେଉଁଦିନ ତାର ଗର୍ଭ ଯନ୍ତ୍ରଣା ହେଲା, ଝଡ଼ି ବର୍ଷା ଲାଗି ରହିଥିଲା। ସେତେବେଳକୁ ସନ୍ଧ୍ୟା ଗଡ଼ିଲାଣି। ସାନମା କହିଲେ, ଆଜି ତୁ ଘରକୁ ଯାଆନା କମଳୀ, ମୋ ପାଖରେ ରହିଯା। ତେଣୁ ତାଙ୍କ କଷ୍ଟ ସହି ନପାରି ତାଙ୍କ ପାଖରେ ରହି କମଳୀ ସେବା ଶୁଶ୍ରୂଷା କଲା। ରାତି ଅନିଦ୍ରା ହେଇ ଜଗି ରହିଲା। ଅଧରାତିରେ ତାଙ୍କର ପୁଅଟିଏ ହେଲା। ଦେଖିଲା ବେଳକୁ ପୁଣି ଗର୍ଭ ଯନ୍ତ୍ରଣା। କିଛି ସମୟ ପରେ ପୁଣି ଝିଅଟିଏ ହେଲା। ହେଲେ ଝିଅଟି ଟିକେ କୁଆଁ କୁଆଁ ରାବ କରି ଚୁପ୍ ହେଇଗଲା। ପୁଅଟା କିନ୍ତୁ ହୃଷ୍ଟପୁଷ୍ଟ, କିନ୍ତୁ ଝିଅଟା ଛୋଟିଆଟିଏ। ଛୋଟ ମୁଣ୍ଡ, ପତଳା ହାତ ଗୋଡ଼, ବିଲେଇ ଛୁଆଟିଏ ପରି ମେଢ଼ିଆଟିଏ। ଚୌଧୁରୀ ଛୁଆ ଦୁଇଟିକୁ ଦେଖି କହିଲେ, ପୁଅଟିଏ ହେଲା, ମୋ ବଂଶ ରକ୍ଷା ହୋଇଗଲା। କିନ୍ତୁ ଏ ଝିଅଟା କାହିଁ କାନ୍ଦୁନି ତ? ମରିଗଲା କି କ'ଣ? କମଳୀ, ତୁ ଏଇଟାକୁ ନେଇ ତୋଟାରେ ଫିଙ୍ଗି ଦେଇ ଆସ ତ। ସେତେବେଳକୁ ମାଆଙ୍କର ଚେତା ଫେରି ନଥାଏ। ପୁଅଟିକୁ ଧୁଆ ପୋଛା କରି ମାଆଙ୍କ ପାଖରେ ଶୁଆଇ ଦେଇ ଝିଅଟାକୁ କନାରେ ଗୁଡ଼ାଇ ତୋଟା ଆଡ଼େ ଚାଲିଲା କମଳୀ। ସେତେବେଳକୁ ବର୍ଷା ଛାଡ଼ି ଯାଇଥାଏ। ଜହ୍ନ ଟିକେ ଆକାଶରେ ଉଙ୍କି ମାରିଲାଣି। ଗାଁ ଶେଷ ମୁଣ୍ଡରେ ହେଲା ବେଳକୁ ତା ଛାତିରେ ଟିକେ କେମିତି ଛନକା ପଶିଲା। ଛୁଆଟାକୁ ଏମିତି ଫିଙ୍ଗି ଦେବାକୁ ତା ହାତ କାହିଁକି କେଜାଣି ଯାଉନଥାଏ। ଯେମିତି ତା ଗୋଡ଼କୁ କିଏ ଟାଣି ଧରୁଛି କି। ତାକୁ ଲାଗିଲା ଛୁଆଟା ଯେମିତି ବଞ୍ଚିଛି। ଆଉ ତୋଟାକୁ ନ ଯାଇ ଘର ଆଡ଼କୁ ଏକମୁହାଁ ହୋଇ ଦୌଡ଼ିଲା କମଳୀ। ଲୁଗା ଖଣ୍ଡେ ପାରି ଘରେ ଶୁଆଇଦେଲା। ତାପରେ ପଡ଼ିଶା ଘର ବଡ଼ମାଙ୍କୁ ଡାକିଲା। ବଡ଼ମା ଛୁଆଟି ଦେହରେ ହାତ ମାରି କହିଲେ, ଉଷୁମ ଲାଗୁଛି, ବଞ୍ଚିଛି ବୋଧେ। ତାପରେ ବଡ଼ମା ତା ପାଦରେ ଜୋରରେ ଟିଙ୍କାଟିଏ ମାରିଦେଲେ। ହଠାତ୍ ଛୁଆଟା ରାହା ଧରି କାନ୍ଦି ଉଠିଲା। ତାପରେ ବଡ଼ମା ତାଙ୍କ ଘରୁ ଗିନାରେ କ୍ଷୀର ଟିକେ ଆଣି ତୁଳାରେ ତା ପାଟିରେ ଦେଲେ। ଛୁଆଟା ଚୁଁ ଚୁଁ କରି କ୍ଷୀରତକ ଢୋକିଲା। ଚୌଧୁରୀ ଘରେ ପରେ ଏକଥା ଜାଣିଲେ ଯେ, ହେଲେ ତାକୁ କେହି ନେବାକୁ ଚାହିଁଲେନି। ସେଇ ଯେ ଛୁଆଟିକୁ ରଖିଲା, ବିବାହ ନ କରି ବି ସେ ମା ହୋଇଗଲା। କମଳୀ ସ୍ନେହରେ ତାର ନାଁ କୁରେଇ ରଖିଥିଲା। କହେ, ଦେଖିବୁ ଲୋ ଝିଅ, ବଣର କୁରେଇ ଫୁଲ ପରି ମହକ ଚହଟେଇବୁ।
ସେବେଠାରୁ ସେ କୁରେଇର ମା ହୋଇଗଲା। ସେ ଜୀବନ ନିର୍ଯ୍ୟାସର ସବୁ ସୁର ଓ ତାଳକୁ ଏକାକାର କରିଦେଲା। ତାକୁ ଗେଲ ବସରରେ ବଢ଼େଇ ଚାଲିଲା। କମଳୀ ନିଜେ ନ ଖାଇ ନ ପିଇ ତା ମୁହଁରେ ଦାନା ଦେଲା। ନିଜେ ଛିଣ୍ଡା ପିନ୍ଧି ତାକୁ ଭଲ ଡ୍ରେସ୍ ପିନ୍ଧାଇଲା। ସ୍କୁଲରେ ପାଠ ପଢ଼ାଇଲା। ଝିଅଟାକୁ ବଞ୍ଚାଇବାକୁ ଯାଇ ଭଲରେ ରଖିବା ପାଇଁ ଦିନରାତି ଏକ କରିଦେଲା। ଧୀରେ ଧୀରେ ପିଲାଟା ଦେହରେ ମାଉଁସ ଲାଗିଲା। ଗୋରା ତକ୍ତକ୍ କୁନ୍ଦିଲା କାନ୍ଦିଲା ଚେହେରା ନେଇ ରଜାଘର ଛୁଆ ପରି ଦିଶିଲା। ଚୌଧୁରୀ ଘର ଛାଇ ନ ପଡ଼ିବା ପାଇଁ ଅନେକ ଦିନ ପୂର୍ବରୁ ତାଙ୍କ ଘରର କାମ ବନ୍ଦ କରିଦେଇଥିଲା। ଅଲଗା ଜାଗାରେ କାମ କରି ଝିଅଟିକୁ ପାଳି ପୋଷି ବଡ଼ କଲା। କୁରେଇ ତା'ଠାରୁ ଘଡ଼ିଏ ଅନ୍ତର ହେଇଗଲେ ତାକୁ ଚାରିଆଡ଼େ ଅନ୍ଧାର ଦିଶେ। କୁରେଇ ଭିତରେ ସେ ତା ନିଜ ଜୀବନକୁ ଖୋଜିଲା, ଅନ୍ଧାର ଭିତରେ ଆଲୋକ ଦେଖିଲା। ତା ସୁଖ ଦୁଃଖ ଭୂତ ଭବିଷ୍ୟତ କୁରେଇଠାରେ ନିବଦ୍ଧ ଥିଲା। ତାକୁ ନେଇ କେତେ ସ୍ୱପ୍ନ ସେ ଦେଖୁଥିଲା। ଅଚାନକ ତା ଜୀବନରେ ଅମା ଅନ୍ଧକାର ଘୋଟି ଆସିଲା, ଯେଉଁଦିନ ବିକାଶ ଚୌଧୁରୀ ତା ଘରେ ପହଞ୍ଚି ତାଙ୍କ ଝିଅ ବୋଲି ଦାବି କରି ବସିଲେ। ସେତେବେଳେ କୁରେଇର 12-13 ବର୍ଷ ବୟସ। ଚୌଧୁରୀଙ୍କୁ ଦେଖି ସେ ତାଜୁବ ହେଲା। ତା ଛାତିରେ ଛନକା ପଶିଲା। ତା ହାତ ଗୋଡ଼ ଥରି ଉଠିଲା। ପାଟି ଖନି ବାଜିଗଲା। ତା ଭାବନା ସତ୍ୟରେ ପରିଣତ ହେଲା। ଯେତେବେଳେ ଚୌଧୁରୀ କହିଲେ, ମୁଁ ମୋ ଝିଅକୁ ନେବାକୁ ଆସିଛି, ସେ ଶୁଣି ସ୍ତବ୍ଧ ହେଲା। ତା ପାଟିରୁ କଥା ବାହାରିଲାନି। ପୁଣି ଥରେ ଚୌଧୁରୀ ଦୋହରେଇଲେ, ତୁମ ଝିଅକୁ ଦେଇଦେ କମଳୀ, ତାର ଲାଳନ ପାଳନ ବାବଦକୁ କେତେ ଟଙ୍କା ଚାହୁଁଛୁ କହ। କମଳୀ କାକୁତି ମିନତି ହେଇ କହିଲା, ବାବୁ, ତୁମର ତ ଆଉ ଦୁଇଟା ପିଲା ଅଛନ୍ତି, ହେଲେ ମୋର ଆଉ କିଏ ଅଛି କହିଲେ? ଇଏ ତ ମୋ ଜୀବନ, ସାହା ଭରସା ସବୁକିଛି। କୁରେଇକି ଛାଡ଼ି ମୁଁ ବଞ୍ଚିପାରିବିନି ବାବୁ, ତୁମେ ଫେରିଯାଅ। କିନ୍ତୁ ଚୌଧୁରୀ ଜିଦ୍ ଧରି ବସିଲେ। ଶେଷରେ କମଳୀ ଦୃଢ଼ ସ୍ୱରରେ କହିଲା, ମୁଁ କୁରେଇକୁ ଛାଡ଼ିପାରିବିନି, ତୁମେ କ'ଣ କରୁଛ କର। ଯାହା ପାଇଁ ମୁଁ ନିଜକୁ ଦେଖିନି, ରକ୍ତ ନିଗାଡ଼ି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଡୁଟିଏରୁ ଏଡୁଟିଏ କଲି, ତାକୁ ମୋଠୁ କେହି ଛଡ଼େଇ ନେଇପାରିବେନି। ଟଙ୍କା ଦେଖାଉଛ ବିକାଶ ଚୌଧୁରୀ, ମୋ ବୟସକୁ ଫେରେଇ ଦେଇପାରିବ? ମୋ ଯୌବନକୁ ଫେରେଇ ଦେଇପାରିବ? ତାପରେ ବିକାଶ ଚୌଧୁରୀ ରାଗ ତମତମ ହେଇ ସେଠାରୁ ଚାଲିଗଲେ। ଲୋକ ପଠେଇ ଦୁଇ ଚାରିଥର ତାଗିଦା ମଧ୍ୟ କଲେ। ତାପରେ ଦିନେ ଆସି ନିଜେ ଧମକ ଦେଇ କହିଲେ, ଦେଖ କମଳୀ, ତୁ ମୋ ଝିଅକୁ ଚୋରେଇ ନେଇଛୁ ବୋଲି ଥାନାରେ ଏତଲା ଦେବି, କେସ୍ କରିବି ତୋ ନାଁରେ। ସତକୁ ସତ ତାକୁ ମିଛ କେସ୍ରେ ଫସେଇ ଦେଲେ। ଦିନେ ପୋଲିସ ସହିତ ଆସି ଜୋର ଜବରଦସ୍ତ କୁରେଇକୁ ତାଠାରୁ ଛଡ଼େଇ ନେଲେ। ତା କାକୁତି ମିନତି କେହି ଶୁଣିଲେନି। କୁରେଇ ସେତେବେଳେ ମା ମା ବୋଲି ବାଟି ଛାଟି କାନ୍ଦୁଥିଲା। ତା ଅନ୍ତରାତ୍ମାରୁ ଲୁହ ନୁହେଁ, ଲହୁ ଯେମିତି ଦଲକେଇ ବାହାରି ଆସୁଥିଲା। ଯେତେବେଳେ ସେ ଥାନାରୁ ମୁକୁଳିଲା, ଶୁଣିଲା କୁରେଇକୁ ସେମାନେ କୁଆଡ଼େ ନେଇ ଚାଲି ଯାଇଛନ୍ତି। ତାପରେ ତାକୁ ଗାଁରେ ନ ରଖି ହଷ୍ଟେଲରେ ରଖି ପାଠ ପଢ଼େଇଲେ। ସେ କେବଳ ଧର୍ମକୁ ସାକ୍ଷୀ ରଖି ସେଇ ଘରଟିରେ ପଡ଼ି ରହିଲା ଏକା ଏକା, ପାଗଳି ପରି ହେଲା। ସାହି ପଡ଼ିଶା ଲୋକେ କେତେବେଳେ ବୁଝେଇ ସୁଝେଇ ଖାଇବାକୁ ଗଣ୍ଡେ ଦିଅନ୍ତି ତ ନହେଲେ ନାହିଁ। ଧୀରେ ଧୀରେ କମଳୀ ସ୍ୱାଭାବିକ ହେବାକୁ ଚେଷ୍ଟା କଲା। ମନକୁ ବୁଝେଇଲା, ସ୍ୱୟଂ ଭଗବାନ ତ ନିଜେ ଯଶୋଦାଙ୍କର କୋଳଶୂନ୍ୟ କରି ଚାଲି ଯାଇଥିଲେ, ସିଏ ବା କି ଛାର ମନୁଷ୍ୟ। ସେତେବେଳେ ତା ଭାବନାରେ ବାଧା ଦେଇ ଶଙ୍ଖ ହୁଳହୁଳିର ଧ୍ୱନି ଦୂରରୁ ଭାସି ଆସିଲା। କମଳୀ ଟିକେ ସଜାଗ ହେଇ ଦୃଷ୍ଟି ନିବଦ୍ଧ କଲା। ଚାହୁଁ ଚାହୁଁ କେତୋଟି ମୋଟର ଗାଡ଼ି ତା ଆଖି ସାମ୍ନାରେ ଚାଲିଗଲେ। ବରବଧୂ ଗାଡ଼ିଟି ଫୁଲରେ ସଜା ଯାଇଥିଲା। ଭିତରେ ନାଲି ଓଢ଼ଣୀ ଭିତରୁ ସେ ସ୍ପଷ୍ଟ ଦେଖିପାରିଲା ସେଇ ଢଳ ଢଳ ଛଳ ଛଳ ଭୀତତ୍ରସ୍ତ ଆଖି ଯୋଡ଼ିକୁ, ଯେମିତି ଦେଖିଥିଲା ତା'ଠାରୁ ବିଦାୟ ନେବା ମୁହୂର୍ତ୍ତରେ। ତା ମୁହଁରୁ ଏକ ଅତୃପ୍ତିର ଦୀର୍ଘଶ୍ୱାସ ବାହାରି ଆସିଲା। ତା ଜୀବନ ନାଟକର ଅବସାନ ଘଟିଲା। ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି କହିଲା, ମୋ କୁରେଇ ଯେଉଁଠି ରହୁ ଭଲରେ ରହୁ ପ୍ରଭୁ, ତା ଜୀବନରେ ସବୁ ସୁଖ ଶାନ୍ତି ଭରିଦିଅ ପ୍ରଭୁ। ସମାପ୍ତ।